ନମସ୍କାର, ଆଜି ଆମେ ତିଆରି କରିବା ଶିଖିବା ରାଶି ଓ ମୁଗଫଲିର ଲଡ଼ୁ। ଏହା ତିଆରି କରିବା ପାଇଁ ଦରକାର ସାମଗ୍ରୀ ହେଲା ଗୁଡ଼ 400 ଗ୍ରାମ, ମୁଗଫଲି 200 ଗ୍ରାମ। ଏଇ ମୁଗଫଲି ବା ବାଦାମକୁ ଆମେ ଭାଜିକି ଏହାର ଚୋପା କାଢ଼ି ନେଇଛେ ଓ ରାଶି 200 ଗ୍ରାମ, ଏହାକୁ ବି ଆମେ ଭାଜି ଦେଇଛେ। ଏହା ଖାଲି ରାଶି ଲଡ଼ୁ ବି କରିପାରିବା, କିନ୍ତୁ ରାଶି ଓ ମୁଗଫଲିର ଲଡ଼ୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ପ୍ରଥମେ କଢ଼େଇରେ ଆମେ ଗୁଡ଼ ପକାଇବା ଓ ଏହାକୁ ଚଲାଇ ନେବା। ଏହା ପୁରା ତରଳିବା ଯାଏଁ ଆକୁ ଭଲ ଭାବେ ଚଲାଇ ନେବା। ଆପଣ ଚାହିଁଲେ ଏଥିରେ 2-4 ସ୍ପୁନ୍ ପାଣି ପକାଇବେ। ପାଣି ପକାଇଲେ ଗୁଡ଼ ଜଲ୍ଦି ମେଲ୍ଟ ହୋଇଯିବ। ଗୁଡ଼ ଆମର ତରଳିଗଲା। ଏଥିରେ ଟିକେ ଆମେ ଲେମ୍ବୁ ଚିପୁଡ଼ି ନେବା। ଲେମ୍ବୁ ଚିପୁଡ଼ିଲେ ଏଥିରେ ଯେଉଁ ଚାଶନୀ ବା ପାଗ ଆମର ଭଲ ଭାବେ ବନିବ। ତାପରେ ପାଗ ଦେଖିବା ପାଇଁ ଆମେ ଟିକେ ଗୁଡ଼ ପାଣିରେ ପକାଇବା ଓ ହାତରେ ଝିକିକି ଦେଖିବା। ଏ ତାର ଭଳି ଆମର ଚାଶନୀ ତୟାର ହେଇଗଲା। ଏବେ ଏଥିରେ ଆମେ ମୁଗଫଲି ପକାଇବା। ଓ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ରାଶି ପକାଇବା ଓ ଭଲ ଭାବେ ଚଲାଇବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିନେବା ଓ ଏହାକୁ ଭଲ ଭାବେ ଚଲାଇବା। ଏହା ଥଣ୍ଡା ହେବା ପୂର୍ବରୁ ଏହାର ଲଡ଼ୁ ବନାଇବା। ଯଦି ଏହା ଥଣ୍ଡା ହୋଇଯାଏ ତ ଏହାର ଲଡ଼ୁ ତୟାର ହୋଇପାରିବ ନାହିଁ। ସେଥିପାଇଁ ଗରମରେ ହିଁ ଆମକୁ ଲଡ଼ୁ ତିଆରି କରିବାକୁ ପଡ଼ିବ। ଏଭଳି ଆମର ଲଡ଼ୁ ତୟାର ହେଇଗଲା। ଧନ୍ୟବାଦ।